ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କେନ୍ଦ୍ରୀୟ ରାଜନୀତିରେ ପ୍ରବେଶ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିବା ପରେ ସେ ତାଙ୍କୁ କେନ୍ଦ୍ରୀୟ ମନ୍ତ୍ରୀ ଭାବରେ ନିଯୁକ୍ତ କରାଯିବା ନେଇ ଗୁଜବ ବିଷୟରେ ସ୍ପଷ୍ଟୀକରଣ ଦେଇଥିଲେ। ସେ ଜାତୀୟ ରାଜନୀତିରେ ତାଙ୍କ ପ୍ରବେଶ ସମ୍ପର୍କରେ ଅନୁମାନକୁ ଖାରଜ କରିଥିଲେ। ଶ୍ରୀ ଫଡନାଭିସ୍ କହିଛନ୍ତି ଯେ ମହାରାଷ୍ଟ୍ର ଲୋକମାନେ ଏବଂ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ରାଜ୍ୟର ଦାୟିତ୍ୱ ଦେଇଛନ୍ତି, ଯାହାକୁ ସେ ପୂରଣ କରି ଚାଲିବେ। ସେ କହିଛନ୍ତି ଯେ ମୁଁ ଭାବୁଛି ଅନେକ ଲୋକଙ୍କ ପାଖରେ କିଛି କାମ ନାହିଁ, ତେଣୁ ସେମାନେ ମୋ ବିଷୟରେ ଆଲୋଚନା କରି ଖୁସି ଅନୁଭବ କରନ୍ତି। ସେମାନଙ୍କୁ ଉପଭୋଗ କରିବାକୁ ଦିଅନ୍ତୁ। ମହାରାଷ୍ଟ୍ରର ଲୋକମାନେ ଏବଂ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ରାଜ୍ୟର ଦାୟିତ୍ୱ ଦେଇଛନ୍ତି ଏବଂ ସେ ରାଜ୍ୟ ସେବା କରିଚାଲିବେ ବୋଲି କହିଛନ୍ତି। ତେବେ ଏହାରି ଭିତରେ ଖୁବ୍ ଶୀଘ୍ର ମୋଦିଙ୍କ କ୍ୟାବିନେଟ୍ରେ ଅଦଳବଦଳ ହୋଇପାରେ ଏବଂ କିଛି ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି କି ଦେବେନ୍ଦ୍ର ଫଡନାଭିସଙ୍କୁ କେନ୍ଦ୍ରୀୟ ରାଜନୀତିକୁ ବିଜେପି ଆଣିପାରେ ଏବଂ କେନ୍ଦ୍ରମନ୍ତ୍ରୀର ପଦ ବା ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।